ବିତର୍କ ପରେ ବଦଳିଲା ଶ୍ରୀମନ୍ଦିର ଚନ୍ଦ୍ରଗ୍ରହଣର ନୀତିକାନ୍ତି। ନିଜର ତ୍ରୁଟି ସଂଶୋଧନ କଲା ଶ୍ରୀମନ୍ଦିର ପ୍ରଶାସନ। ପାକତ୍ୟାଗ, ଦେବନୀତି ନିଷେଧ ସମୟରେ ହେଲା ପରିବର୍ତ୍ତନ। ରାତି ୨:୩୦ରୁ ହେବ ମହାପ୍ରଭୁଙ୍କର ରାଜାଧିରାଜ ବେଶ। ସେହିଭଳି ୫ଟା ୫୪ରୁ ଦେବନୀତି ଓ ପାକକର୍ମ ନିଷେଧ। ତେବେ ଶ୍ରୀମନ୍ଦିର ଚନ୍ଦ୍ରଗ୍ରହଣ ନୀତିକାନ୍ତିକୁ ନେଇ ବିତର୍କ ମୁଣ୍ଡ ଟେକିବା ପରେ ଶେଷରେ ଶ୍ରୀମନ୍ଦିର ପ୍ରଶାସନ ନିଜର ଏହି ତ୍ରୁଟି ସଂଶୋଧନ କରିଛି। ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷେଧ ପାଇଁ ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ତେବେ ସକାଳ ୮ଟା ୨୯ ମିନିଟ୍ ବଦଳରେ ସୂର୍ଯ୍ୟୋଦୟ ପରଠାରୁ, ଅର୍ଥାତ୍ ସକାଳ ୫ଟା ୫୪ ମିନିଟ୍ ୫୩ ସେକେଣ୍ଡଠାରୁ ଅନ୍ନଭୋଜନ, ପାକକର୍ମ, ଦେବନୀତି ନିଷେଧ କରାଯାଇଛି। ଶ୍ରୀମନ୍ଦିର ଛତିଶା ନିଯୋଗ ଏଥିରେ ମୋହର ମାରିଛି। ସେହି ଅନୁସାରେ ଭୋର ୫ଟା ୫୦ ପୂର୍ବରୁ ମହାପ୍ରସାଦ ରନ୍ଧା ସାରି ପ୍ରଥମ ଭୋଗମଣ୍ଡପ ନୀତି ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ରାତି ୨:୩୦ରୁ ମହାପ୍ରଭୁଙ୍କର ରାଜାଧିରାଜ ବେଶ ବା ସୁନାବେଶ ଆରମ୍ଭ ହେବ। କିନ୍ତୁ ରାତିରେ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯାଇଛି। ସୂର୍ଯ୍ୟୋଦୟ ପରଠାରୁ ଭକ୍ତମାନେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିପାରିବେ। ପଞ୍ଚୁକ ସହ ଚନ୍ଦ୍ରଗ୍ରହଣରେ ନୀତିକାନ୍ତି କିପରି ଶୃଙ୍ଖଳିତ ହେବ, ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିଫେରିବେ, ସେ ଉପରେ ବି ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ତେବେ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ଚନ୍ଦ୍ରଗ୍ରହଣ ନୀତିକାନ୍ତି ଅନୁଯାୟୀ ନଭେମ୍ବର ୮ ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଅପରାହ୍ନ ୨ଟା ୩୮ ମିନିଟ୍ ୧୪ ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ ଓ ସନ୍ଧ୍ୟା ୬ଟା ୧୮ ମିନିଟ୍ ୧୭ ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶରେ ମହାପ୍ରଭୁଙ୍କ ଗ୍ରହଣ, ମହାସ୍ନାନ ଓ ଗ୍ରହଣ ଭୋଗ ନୀତି ହୋଇ ବାକି ଥିବା ଦୈନିକ ନୀତିକାନ୍ତି ଆରମ୍ଭ ହେବ। ଯେଉଁଥିପାଇଁ ପୂର୍ବଦିନ ରାତି ପାହୁଡ଼ ପରେ ରାତି ୧୨ଟା ୧୦ରେ ଦ୍ୱାରଫିଟା ନୀତି କରିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ରାତି ୧୨ଟା ୨୫ରେ ଭିତର ଶୋଧ, ୧୨:୩୦ରେ ମଙ୍ଗଳ ଆରତୀ, ୧୨ଟା ୪୫ରେ ରୋଷ ହୋମ, ମଇଲମ ଓ ତଡ଼ପ ଲାଗି, ୧:୧୫ରେ ଅବକାଶ, ୨ଟାରେ ସୂର୍ଯ୍ୟ ପୂଜା, ୨:୩୦ରେ ଦ୍ୱାରପାଳ ପୂଜା ସହ ମହାପ୍ରଭୁଙ୍କର ରାଜାଧିରାଜ ବେଶ ଆରମ୍ଭ ହେବ। ପରେ ରାତି ୩ଟାରେ ଗୋପାଳ ବଲ୍ଲଭ, ୩ଟା ୨୦ରୁ ୪ଟା ୨୦ ଭିତରେ ସକାଳ ଧୂପ, ୪ଟା ୪୫ରେ ବାଳଧୂପ ଓ ଭୋଗମଣ୍ଡପ ଉଠିବ। ୫ଟା ୧୦ରେ ବାଳଧୂପ ଶେଷ ହେବ। ୫ଟା ୧୫ରେ ବନ୍ଦାପନା ଓ ୫ଟା ୫୦ରେ ଭୋଗମଣ୍ଡପ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ପରେ ଚନ୍ଦ୍ରଗ୍ରହଣ ପାଇଁ ନୀତିକାନ୍ତି ବନ୍ଦ ରହିବ। ଗ୍ରହଣ, ମହାସ୍ନାନ ଓ ଭୋଗ ପରେ ଶ୍ରୀଜୀଉଙ୍କ ମଇଲମ, ତଡ଼ପ ଲାଗି ନୀତି ହୋଇ ଅନ୍ୟାନ୍ୟ ଦୈନିକ ନୀତିକାନ୍ତି ବଢ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।